ମାତ୍ର 2 ବର୍ଷର କୁନି ପୁଅଟିଏ ଆଖି ଆଗରେ କବାଟ ତାଡ଼ି ଘର ଭିତରୁ ବୁହା ଚାଲିଛି ବାପା ମାଙ୍କର ଶବ। ହେଲେ ଛୁଆଟା କିଛି ବୁଝିପାରୁନି ସତ, ସମସ୍ତଙ୍କ ମୁହଁକୁ ଖାଲି ବଲ ବଲ କରି ଚାହୁଁଛି। କିଛି ଜାଣି ନପାରିଲେ ବି ତା ଆଖିରୁ ଲୁହ ବୋହି ଚାଲିଛି। ପାଟି ଖୋଲି କହିପାରୁନି ତା ବାପା ମାଙ୍କୁ କୁଆଡ଼େ ନେଇଯାଉଛ ବୋଲି। ହେଲେ ବାପା ମାଙ୍କର ଶବକୁ ସେମିତି ଚାହିଁ ରହିଛି। ଯୋଉ ଦୃଶ୍ୟ କେତେ ହୃଦୟ ବିଦାରକ, ଆପଣମାନେ ଅନୁଭବ କରିପାରୁଥିବେ। ଏତେ କମ୍ ବୟସରୁ ଦୁନିଆ କଣ ଜାଣିବା ଆଗରୁ ତା ବାପା ମା ତାକୁ ଅନାଥ ସଜେଇ ଆରପାରିକୁ ଚାଲି ଯାଇଛନ୍ତି। ସ୍ୱାର୍ଥପର ବାପା ମା ଥରୁଟିଏ ପାଇଁ ବି ନିଜ ଜନ୍ମକଲା ପିଲା କଥା ଭାବିଲେନି। ଏକା ସାଙ୍ଗରେ ଦୁହେଁ ଗୋଟିଏ ଫ୍ୟାନରେ ଜୀବନ ହାରିଥିବା ବେଳେ ଛୋଟ ପିଲାଟି ଆଜି ବାପା ମା ଛେଉଣ୍ଟ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଫ୍ୟାନ୍ ନେଇଯାଇଛି ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ଅକାଳରେ ଚାଲି ଯାଇଛି ଦୁଇ ଦୁଇଟି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ମଧୁପୁରଗଡ଼ ପଞ୍ଚାୟତ କୁକୁଡ଼ାଖେଳି ଗାଁରେ। ମୃତ ଦୁଇ ଜଣ ହେଲେ ଜଜ ମଲ୍ଲିକ ଏବଂ ସ୍ତ୍ରୀ ଝରଣା ମଲ୍ଲିକ। ଘରୋଇ କଳିରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି।
ମୁଁ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ, CSC ଧର୍ମଶାଳାର ସିନିୟର MO ଅଛି। ମେଡ଼ିସିନ ବଡି କାଲି ଡ୍ୟୁଟିରେ ଯିଏ ଡକ୍ଟର ଥିଲେ, ସେ ରିସିଭ୍ କରିଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ୟଙ୍ଗ କପଲ୍। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି। ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ ସେଇଟା। ପୋଷ୍ଟମର୍ଟମ୍ ପରେ ଆମେ କାରଣ ଜଣାଇବୁ।
ପୋଲିସକୁ ଇନଫର୍ମେସନ ଦିଆଯାଇଛି?
ହଁ, ପୋଲିସ ଇନଫର୍ମେସନ୍ ଅଛି, ଦିଆହେଇଯାଇଛି ଅଲରେଡ଼ି।
ଉଭୟଙ୍କର ଗୋଟିଏ ସିଲିଂ ଫ୍ୟାନରେ ହିଁ ଜୀବନ ଯାଇଥିବା ସୂଚନା ମିଳିଛି। ଖବର ମୁତାବିକ କୁକୁଡ଼ାଖେଳି ଗାଁର ବାବୁଲା ମଲ୍ଲିକଙ୍କ ଘରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। କୌଣସି କାରଣରୁ ଗତ କିଛିଦିନ ହେବ ଉଭୟ ଦମ୍ପତିଙ୍କ ମଧ୍ୟରେ ଘରୋଇ କଳହ ଲାଗି ରହିଥିଲା। ମାତ୍ର ଏହି କଳହ କାଲି ରାତିରେ ଉଗ୍ର ରୂପ ଧାରଣ କରିଥିଲା। ଗତ ରାତି ପ୍ରାୟ 9ଟା 30 ମିନିଟ୍ରେ ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ଉଭୟ ସେଠାକୁ ଆସିଥିଲେ। ପୂଜା ଅର୍ଚ୍ଚନା କରି ଘରକୁ ଫେରିଥିଲେ। ଘରେ ଯାଇ ଉଭୟ ମିଶି ଖାଇଥିଲେ ମଧ୍ୟ। ହେଲେ ପରେ ପରେ ପୁଅ ଆଉ ଅଷ୍ଟପ୍ରହରୀକୁ ନ ଆସିବାରୁ ବାପାଙ୍କର ସନ୍ଦେହ ହୋଇଥିଲା। ତେଣୁ ବାପା ବାବୁଲା ମଲ୍ଲିକ ଘରକୁ ପୁଅକୁ ଡାକିବାକୁ ଯାଇଥିଲେ। କିନ୍ତୁ ଘରେ ପହଞ୍ଚି ଯାହା ଦେଖିଥିଲେ, ତାଙ୍କ ମୁଣ୍ଡ କାମ କରିନଥିଲା। ଭିତର ପଟୁ କବାଟ ଦିଆଯାଇଥିବା ବେଳେ ଯେତେ ଡାକିଥିଲେ ଶୁଣି ନଥିଲେ ପୁଅ ଆଉ ବୋହୂ। ଅନେକ ସମୟ ଧରି କବାଟ ବାଡ଼େଇବା ପରେ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ବାଧ୍ୟ ହୋଇ ଘରର କବାଟ ଭାଙ୍ଗିଲା ବେଳକୁ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ପୁଅ ବୋହୂଙ୍କୁ ଏକା ସାଙ୍ଗରେ ଗୋଟିଏ ଫ୍ୟାନରେ ଦେଖି ବାପାଙ୍କର ବୁଦ୍ଧି କିଛି କାମ କରିନଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେଠାରେ ଉଭୟ ଦମ୍ପତିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯୋଉ ଖବର ଶୁଣିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ଉଭୟ ପ୍ରେମ ବିବାହ କରିଥିବା ବେଳେ ଗୋଟିଏ ଗାଁରେ ଉଭୟଙ୍କ ଘର ବୋଲି ସୂଚନା ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘଟଣା ପଛରେ ଥିବା ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।